ନମସ୍କାର। ଆଜି ଆମେ ଗୋଟେ ବଡ଼ ମଜାଦାର ବିଷୟ ନେଇ ଆସିଛୁ। 2025 ରଜ ବେଳକୁ ଦେଖିଲେ ଦୁଇଟା ଓଡ଼ିଆ ସିନେମା ଆସିଲା, ଆଉ ଦୁଇଟା ଯାକ ମାନେ ପୁରା ଅଲଗା ଟାଇପର।
ହଁ, ଗୋଟେ ପଟେ ବାବୁଶାନଙ୍କର ବୋଉ ଭୁତୁ ଭୁତୁ ଆଉ ଅନ୍ୟପଟେ ସବ୍ୟସାଚୀଙ୍କର ଅନନ୍ତା।
ଏକଦମ। ତ ଆମେ ଆଜି ଏଇ ଦୁଇଟା ଫିଲ୍ମ ବିଷୟରେ ଟିକେ ଗଭୀର ଭାବେ କଥା ହେବା। କେମିତି ଏତେ ଅଲଗା ହୋଇକି ବି ଦର୍ଶକଙ୍କୁ ପସନ୍ଦ ଆସିଲା, ସେଇଟା ବୁଝିବା।
ନିଶ୍ଚୟ, କାରଣ ଗୋଟେ ହେଉଛି ହରର କମେଡି, ତା ସାଙ୍ଗକୁ ଡ୍ରାମା ବି, ଆଉ ଗୋଟେ ହେଲା ମାନେ ଗୋଟେ ସିରିୟସ ସାମାଜିକ କାହାଣୀ।
ହଁ, ତେବେ ବୋଉ ଭୁତୁ ଭୂତରୁ ଆରମ୍ଭ କରିବା। ଏ ଯୋଉ ମିଶ୍ରଣ କଥା କହିଲେ, ହରର, କମେଡି, ଡ୍ରାମା, ଏଟାକୁ ବାଲାନ୍ସ କରିବା ତ କଷ୍ଟ ନିଶ୍ଚୟ।
ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ଲୋକଙ୍କୁ ଡରେଇବେ ବି, ହସେଇବେ ବି ଆଉ କାନ୍ଦେଇବେ ବି।
କାହାଣୀଟା ଯାହା ଶୁଣିଲି, ବୁଟୁ ବୋଲି ଗୋଟେ ମାଛ ବିକାଳି, ତା ଦେହରେ ଭୂତ ପଶୁଛି।
ହଁ, ଆଉ ସେ ଭୂତ ହେଉଛି ଆମରି। ତାର ବି ନିଜର ଗୋଟେ ଦୁଃଖ ଭରା କାହାଣୀ ଅଛି। କିନ୍ତୁ ମଜା କଥା ହେଲା, ଏଥିରେ କମେଡି ଏତେ ଭଲ ଭାବରେ ମିଶିଛି ଯେ
ଯେ ଡର ଭିତରେ ବି ହସ ଲାଗୁଛି।
ଏକଦମ। ଆଉ ଯୋଉ ମା ପୁଅ ସମ୍ପର୍କଟା ଦେଖିଛନ୍ତି, ସେଇଟା ବହୁତ ଇମୋସନାଲ। ରିପୋର୍ଟ କହୁଛି ହଲରେ ଲୋକେ ଏକା ସାଙ୍ଗରେ ହସୁଥିଲେ ଆଉ କାନ୍ଦୁଥିଲେ ବି।
ଆଚ୍ଛା, ତାମାନେ ମିଶ୍ରଣଟା କାମ କରିଗଲା। ବାବୁଶାନଙ୍କ ଅଭିନୟ ବି ନିଶ୍ଚୟ ଭଲ ହେଇଥିବ ଏତେ ସବୁ ଭାବ ଦେଖେଇବା ପାଇଁ।
ହଁ, ତାଙ୍କର ସେ ଭର୍ସାଟିଲିଟି ଏଠି ବହୁତ କାମ ଦେଇଛି। ତେଣୁ ଗୋଟେ ପଟେ ମନୋରଞ୍ଜନ, ଅନ୍ୟପଟେ ଇମୋସନ୍ସ, ଏକ ଭଲ ପ୍ୟାକେଜ।
ଏବେ ଆସିବା ଅନନ୍ତା କଥାକୁ। ଏଇଟା ତ ଆମ ଫକୀରମୋହନଙ୍କ କାହାଣୀ ରାଣ୍ଡିପୁଅ ଅନନ୍ତା ଉପରେ ଆଧାରିତ।
ହଁ, ଆଉ ଗୋଟେ କ୍ଲାସିକ ସାହିତ୍ୟକୁ, ବିଶେଷ କରି ଫକୀରମୋହନଙ୍କ ଲେଖାକୁ ଫିଲ୍ମ ରୂପ ଦେବା, ଏଇଟା ଆଉ ଏକ ପ୍ରକାରର ଚ୍ୟାଲେଞ୍ଜ।
ନିଶ୍ଚୟ, କାରଣ ତାଙ୍କ ଲେଖାରେ ଯୋଉ ସୂକ୍ଷ୍ମତା ଥାଏ, ସେ ସମୟର ସମାଜ, ତାକୁ ପର୍ଦ୍ଦାରେ ଧରିବା ସହଜ ନୁହେଁ।
ଠିକ୍। ଅନନ୍ତାର କାହାଣୀ ହେଲା ଗୋଟେ ପିଲା ଯାହାକୁ ସମସ୍ତେ ଖରାପ ଭାବୁଛନ୍ତି, କିନ୍ତୁ ଗାଁରେ ବନ୍ୟା ଆସିଲା ବେଳକୁ ସେ ହିଁ ଆଗକୁ ଆସୁଛି, ନିଜ କଥା ନ ଭାବି ଅନ୍ୟମାନଙ୍କୁ ବଞ୍ଚଉଛି।
ମାନେ ଏଇଟା ଗୋଟେ ବଡ଼ ମେସେଜ ଦଉଛି ଯେ ସାଧାରଣ ମଣିଷ ଭିତରେ ବି ଅସାଧାରଣ ବୀରତ୍ୱ ଥାଇପାରେ।
ଏକଦମ। ଆଉ ଯୋଉ ଭୁଲ ବୁଝାମଣାର ଶିକାର ହେବା କଥାଟା, ସେଇ ଦୁଃଖ, ସେଇ ଅନ୍ତର୍ଦ୍ୱନ୍ଦ୍ୱ, ତାକୁ ସବ୍ୟସାଚୀ ବହୁତ ଭଲ ଭାବେ ଫୁଟେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ତେବେ ଏ ଫିଲ୍ମଟା ଟିକେ ସିରିୟସ୍, ଭାବପ୍ରବଣତା ଆଉ ବାସ୍ତବତା ଉପରେ ବେଶୀ ଜୋର ଦେଇଛି ନା?
ହଁ, ଫିଲ୍ମର ଗତି ହୁଏତ ଟିକେ ଧୀମା ଲାଗିପାରେ କିଛି ଲୋକଙ୍କୁ, କିନ୍ତୁ ଯେଉଁମାନେ ଗମ୍ଭୀର କାହାଣୀ ଖୋଜନ୍ତି ସେମାନଙ୍କୁ ଏଇଟା ଛୁଇଁଛି। ମୂଳ କାହାଣୀର ଯେଉଁ ଆତ୍ମା, ତାକୁ ରଖିବାକୁ ଚେଷ୍ଟା କରାଯାଇଛି।
ତେବେ ଦେଖନ୍ତୁ, କେତେ ଅଲଗା ଦିଟା ଫିଲ୍ମ। ଗୋଟେ ପଟେ ହରର କମେଡି ଡ୍ରାମା, ମୌଳିକ କାହାଣୀ, ପୁରା ମନୋରଞ୍ଜନ। ଅନ୍ୟପଟେ ସାହିତ୍ୟ ଆଧାରିତ ଗମ୍ଭୀର ସାମାଜିକ ଡ୍ରାମା।
ହଁ, ତୁଳନା କଲେ ଏମିତି ହିଁ ଦିଶିବ। ବୋଉ ଭୂତ ଭୂତୁର ମ୍ୟୁଜିକ୍ ଟିକେ ଆଧୁନିକ, ୟୁଥକୁ ଟାର୍ଗେଟ କଲା ଭଳି। ବକ୍ସ ଅଫିସରେ ବି ଜବରଦସ୍ତ ଚାଲିଲା, ଶୁଣାଯାଉଛି 12 କୋଟି ପାର କରିଛି।
ବାহ, ବ୍ଲକବଷ୍ଟର।
ହଁ, ଆଉ ଅନନ୍ତାର ମ୍ୟୁଜିକ୍ ଟିକେ ମେଲୋଡିୟସ୍, ସିଚୁଏସନ ଅନୁସାରେ। ଏହା ବକ୍ସ ଅଫିସରେ ସେମିତି ବଡ଼ ଧମାକା କରିନି, କିନ୍ତୁ ଯେତିକି ବି ଚାଲିଛି ତା ସହିତ ସମୀକ୍ଷକମାନେ ବହୁତ ପ୍ରଶଂସା କରିଛନ୍ତି।
ତାମାନେ ଦୁଇ ପ୍ରକାରର ସଫଳତା, ଗୋଟେ ବ୍ୟବସାୟିକ ଦୃଷ୍ଟିରୁ ବହୁତ ସଫଳ, ଆଉ ଗୋଟେ କଳାତ୍ମକ ଦୃଷ୍ଟିରୁ ଓ ସମ୍ମାନଜନକ ବ୍ୟବସାୟ କରିଛି।
ଠିକ୍। ଆଉ ଦୁଇ ଜଣ ମୁଖ୍ୟ ଅଭିନେତା ବି ନିଜ ନିଜ ଜାଗାରେ ବହୁତ ଭଲ କାମ କରିଛନ୍ତି। ବାବୁଶାନ ଗୋଟେ ଚରିତ୍ରରେ ଏତେ ସବୁ ରଙ୍ଗ ଦେଖେଇଲେ, ଆଉ ସବ୍ୟସାଚୀ ସେ ଗମ୍ଭୀର ଚରିତ୍ରରେ ପୁରା ପଶିଗଲେ।
ହଁ, ବୋଉ ଭୂତୁ ଭୂତ ଯଦି ହସଖୁସି, ଟିକେ ରହସ୍ୟ ଆଉ ନ୍ୟାୟ କଥା କହୁଛି,
ତ ଅନନ୍ତା କହୁଛି ନିସ୍ୱାର୍ଥପରତା, ବଳିଦାନ ଆଉ ଭୁଲ ବୁଝାମଣାରୁ ଜନ୍ମ ନେଉଥିବା ଦୁଃଖ ବିଷୟରେ।
ତେବେ ଶେଷରେ କ'ଣ କହିବା? କିଏ କୋଉ ଫିଲ୍ମ ଦେଖିବା କଥା?
ଦେଖନ୍ତୁ, ଯେଉଁମାନେ ପୁରାପୁରି ମନୋରଞ୍ଜନ ଚାହାନ୍ତି, ଟିକେ ହସ, ଟିକେ ଡର, ଟିକେ ଇମୋସନ, ସେମାନଙ୍କ ପାଇଁ ବୋଉ ଭୁତୁ ଭୂତ ଏକଦମ ପରଫେକ୍ଟ।
ଆଉ?
ଆଉ ଯେଉଁମାନେ ଟିକେ ଅଲଗା ସ୍ୱାଦର ଅର୍ଥପୂର୍ଣ୍ଣ ସିନେମା ଦେଖିବାକୁ ଭଲ ପାଆନ୍ତି, ଯେଉଁଥିରେ କିଛି ଚିନ୍ତା କରିବାର ଖୋରାକ ଥିବ, ସାହିତ୍ୟର ବାସ୍ନା ଥିବ, ସେମାନଙ୍କ ପାଇଁ ଅନନ୍ତା ନିଶ୍ଚୟ ଭଲ ଲାଗିବ।
ଏଇଟା ବଡ଼ କଥା ଯେ ଦୁଇଟା ଯାକ ଚାଲିଲା। ଗୋଟେ ଜିନିଷ ମୁଁ ଭାବୁଛି, ଏକା ସାଙ୍ଗରେ ଏମିତି ଦୁଇ ପ୍ରକାରର ଫିଲ୍ମକୁ ଓଡ଼ିଆ ଦର୍ଶକ ଗ୍ରହଣ କରିବା, ଏଇଟା କ'ଣ ସୂଚଉଛି?
ହଁ, ଏଇଟା ପ୍ରକୃତରେ ଭାବିବା କଥା। ମୋତେ ଲାଗୁଛି ଏଇଟା ଦର୍ଶାଉଛି ଯେ ଓଡ଼ିଆ ଦର୍ଶକଙ୍କର ରୁଚି ବଦଳୁଛି, ଆହୁରି ପରିପକ୍ୱ ହେଉଛି। ସେମାନେ ଏବେ ଖାଲି ଗୋଟିଏ ପ୍ରକାରର ଫର୍ମୁଲା ଫିଲ୍ମ ନୁହେଁ, ଭିନ୍ନ ଭିନ୍ନ ଧରଣର କାହାଣୀ ଦେଖିବାକୁ ବି ଆଗ୍ରହୀ।
ତା ମାନେ ଓଡ଼ିଆ ସିନେମା ପାଇଁ ଏଇଟା ଗୋଟେ ଭଲ ସଂକେତ।
ନିଶ୍ଚିତ ଭାବେ।
ଏହି ଯେଉଁ ବିବିଧତା ଆସୁଛି, ନୂଆ ନୂଆ ପ୍ରକାରର କାହାଣୀ କହିବାକୁ ଚେଷ୍ଟା କରାଯାଉଛି ଆଉ ଲୋକେ ତାକୁ ଆପଣଉଛନ୍ତି, ଏଇଟା ହିଁ ତ ଇଣ୍ଡଷ୍ଟ୍ରିକୁ ଆଗକୁ ନେବ। ଏହା ନିଶ୍ଚୟ ଏକ ସକାରାତ୍ମକ ଦିଗ।
ବହୁତ ଭଲ ଆଲୋଚନା ହେଲା। ଆଶା କରୁଛି ଆମର ଶ୍ରୋତାମାନଙ୍କୁ ବି ଏହି ବିଶ୍ଳେଷଣ ପସନ୍ଦ ଆସିଥିବ।